ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଗରୁ ଆପଣ କମେଣ୍ଟ ମାଧ୍ୟମରେ ଅନେକ ପ୍ରଶ୍ନ ପଚାରିଛନ୍ତି, ତେଣୁ ଏହି ଭିଡ଼ିଓରେ ଆପଣଙ୍କୁ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ଆମ ଗାଁ ପାଖରେ ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଟିକିଏ ଶୁଣନ୍ତୁ ଆଉ ଦେଖନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବର୍ତ୍ତମାନ ମୁଁ ଜଗମୋହନପୁର ମାର୍କେଟରେ ପହଞ୍ଚି ଯାଇଛି ଆଉ ଜଗମୋହନପୁର ମାର୍କେଟରେ ଟିଫିନ୍ ଟିକେ କରିସାରିକି ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସୋ ବର୍ତ୍ତମାନ ଟିଫିନ୍ ଟିକେ କରିସାରେ, ତାପରେ ଆପଣଙ୍କୁ ଟୋଟାଲ୍ ପରିଚୟ ଆଉ ମୁଁ କ'ଣ କରୁଛି, କେଉଁଠି ରହୁଛି, ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣେଇବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରକୃତରେ କହିବାକୁ ଗଲେ ମୁଁ ମୋର ଅଫିସକୁ ଯାଉଛି ଆଉ ଅନେକ ଭାଇଙ୍କ ପ୍ରଶ୍ନ ରହିଛି ଯେ ଭାଇ, ଆପଣ କ'ଣ କରନ୍ତି? ତେଣୁ ଆଜି ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଜଣେଇବି। ମୁଁ କ'ଣ କରୁଛି, ମୋର ଗାଁ କେଉଁଠି, ମୁଁ କେତେ ପଢ଼ିଛି, ଏସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ଆପଣ ପାଇପାରିବେ ଏବଂ ମୋର ଅଫିସର ସମସ୍ତ ଦୃଶ୍ୟ ଓ ମୁଁ କ'ଣ କାମ କରେ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ମୁଁ କୋଡ଼ ଦେଉଳଡିହାରେ କାମ କରୁଅଛି, ଯାହା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଅନ୍ତର୍ଗତ ଦେଉଳଡିହା ଗ୍ରାମ ପଞ୍ଚାୟତରେ ଅବସ୍ଥିତ, ଯାହାକୁ ଚିନ୍ମୟ ମିଶନ ବା ଚିନ୍ମୟ ଧାମ ବୋଲି କୁହାଯାଏ। CORD, CORD, CORD means Chinmay Organisation for Rural Development, ଯାହା ଓଡ଼ିଆରେ ଚିନ୍ମୟ ଗ୍ରାମୀଣ ବିକାଶ ସଂସ୍ଥା ନାମରେ ପରିଚିତ। ମୁଁ ସେହି ଚିନ୍ମୟ ଅର୍ଗାନାଇଜେସନ୍ ଫର୍ ରୁରାଲ୍ ଡେଭଲପମେଣ୍ଟରେ CDW ମାନେ କମ୍ୟୁନିଟି ଡେଭଲପମେଣ୍ଟ ୱାର୍କର ଭାବରେ କାର୍ଯ୍ୟ କରୁଅଛି। ତେଣୁ ଆପଣ ପଚାରିଥିବା ପ୍ରଶ୍ନ ଯେ ଭାଇ, ଆପଣ କ'ଣ କରୁଛନ୍ତି, ବର୍ତ୍ତମାନ ଆପଣ ଜାଣିପାରିଲେ ମୁଁ କୋଡ଼ ଦେଉଳଡିହାରେ କାମ କରୁଅଛି ଆଉ ଯାହାକି ଚିନ୍ମୟ ଅର୍ଗାନାଇଜେସନ୍ ଫର୍ ରୁରାଲ୍ ଡେଭଲପମେଣ୍ଟ ବା ତାକୁ ଯଦି କୁହାଯିବ ଓଡ଼ିଆରେ ତ ଚିନ୍ମୟ ଗ୍ରାମୀଣ ବିକାଶ ସଂସ୍ଥା। ସେହିଠାରେ ମୁଁ CDW ମାନେ ହେଉଛି କମ୍ୟୁନିଟି ଡେଭଲପମେଣ୍ଟ ୱାର୍କର ଭାବରେ କାର୍ଯ୍ୟ କରୁଅଛି। ତେଣୁ ଏହି ପ୍ରଶ୍ନର ଉତ୍ତର ଆପଣ ପାଇଗଲେ। ଆଗକୁ ଆଉ ଅନେକ ପ୍ରଶ୍ନ ଯେଉଁ ପଚାରିଛନ୍ତି ଆପଣମାନେ, ଅନେକ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପାଇପାରିବେ। ବର୍ତ୍ତମାନ ମୁଁ ଦେଉଳଡିହା ଗ୍ରାମ ପଞ୍ଚାୟତରେ ପହଞ୍ଚି ଯାଇଛି ଆଉ ଏହି ଦେଉଳଡିହା ଗ୍ରାମରୁ ଆମ ଅଫିସକୁ ପାଖାପାଖି 1 କିଲୋମିଟର ହେବ। ସୋ ଆପଣ ଦେଖନ୍ତୁ ଆଉ ଆମ ଅଫିସର ଦୃଶ୍ୟ ମଧ୍ୟ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ମୋର ଶିକ୍ଷାଗତ ଯୋଗ୍ୟତା। ମୁଁ ଚାରିଗଡ଼ ମହାବିଦ୍ୟାଳୟ ତେଲକୋଇରେ +2 ପଢ଼ିଥିଲି, ଯାହା ଆର୍ଟ୍ସ ନେଇଥିଲି ଏବଂ ସେହି ଚାରିଗଡ଼ ମହାବିଦ୍ୟାଳୟରେ +3 ମଧ୍ୟ ସାରିଥିଲି, କମ୍ପ୍ଲିଟ୍ କରିଥିଲି, ଯାହା +3ରେ ପଲିଟିକାଲ ସାଇନ୍ସ ଅନର୍ସ ଥିଲା। ତେଣୁ ଇଏ ହେଉଛି ମୋର ଶିକ୍ଷାଗତ ଯୋଗ୍ୟତା। ସୋ ବର୍ତ୍ତମାନ ଚାଲନ୍ତୁ, ଯେହେତୁ ମୁଁ ଅଫିସରେ ପହଞ୍ଚି ସାରିଲିଣି ଆଉ ଅଫିସର ଦୃଶ୍ୟ ଆପଣଙ୍କୁ ଦେଖେଇବି।
ଏହି ଫୁଲ ଗଛର ନାମ କ'ଣ? ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।